ବଣ୍ଟି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଆସ୍କା ବ୍ଲକ ଘଟକୁରି ଗ୍ରାମରେ ବଣ୍ଟି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଘଟକୁରି ବଜରଙ୍ଗୀ କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ 16ଟି କ୍ରିକେଟ କ୍ଲବ ଅଂଶଗ୍ରହଣ କରିଛନ୍ତି। ଏହି ଉଦ୍ଘାଟନୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଆସ୍କା ବ୍ଲକ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ଯୋଗ ଦେଇ ମ୍ୟାଚ୍କୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଭଗବାନ ସାହୁ, ଯୁବ ବିଜେଡି ସଭାପତି ଅନିଲ କୁମାର ନାହାକ, ଘଟକୁରି ପଞ୍ଚାୟତ ସରପଞ୍ଚ ଅରବିନ୍ଦ ଲେଙ୍କା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ ମ୍ୟାଚ୍ରେ ବରଙ୍ଗା ମଲିଙ୍ଗା କ୍ରିକେଟ କ୍ଲବ ଟସ୍ ଜିତି ଫିଲ୍ଡିଂ ଚୟନ କରିଥିଲେ। ସେଥିପାଇଁ କରାତଳି କ୍ରିକେଟ କ୍ଲବ ବ୍ୟାଟିଂ କରି 10 ଓଭରରେ ସମସ୍ତ ୱିକେଟ୍ ହରାଇ 62 ରନ୍ ସଂଗ୍ରହ କରିଥିଲେ। ତାଙ୍କ ବିପକ୍ଷରେ ବରଙ୍ଗା ମଲିଙ୍ଗା କ୍ରିକେଟ କ୍ଲବ 5 ଓଭରରେ 3ଟି ୱିକେଟ୍ ପତନରେ 63 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲେ। ଏହି ମ୍ୟାଚ୍ରେ ମଲିଙ୍ଗା କ୍ରିକେଟ କ୍ଲବର ଖେଳାଳି ଜିତେନ୍ଦ୍ର କୁମାର ସେଠୀଙ୍କୁ ମ୍ୟାନ୍ ଅଫ୍ the match ଅତିଥିମାନଙ୍କ ଦ୍ୱାରା ଘୋଷିତ କରିଥିଲେ। ଏହି ମ୍ୟାଚ୍ରେ ଅମ୍ପାୟାରିଂ ଦାୟିତ୍ୱରେ ସତ୍ୟବାନ ଲେଙ୍କା ଓ ନିପନ ସାହୁ ଦାୟିତ୍ୱ ତୁଲାଇଥିବା ବେଳେ ସ୍କୋରରେ ଟୁନା ସେଠୀ ଏବଂ ଧାରା ବିବରଣୀରେ ରାଜେଶ ବିଶ୍ୱାଳ, ମନୋଜ ଲେଙ୍କା, ପ୍ରଶାନ୍ତ ଲେଙ୍କା ପ୍ରମୁଖ ଦାୟିତ୍ୱରେ ରହିଥିଲେ। ଏହି ମ୍ୟାଚ୍କୁ ଆୟୋଜିତ ଟୁର୍ଣ୍ଣାମେଣ୍ଟର ଖେଳାଳିମାନେ ପରିଚାଳନାରେ ସହଯୋଗ କରିଥିଲେ। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।